ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକ ଖୁସି ଖବର ଦେଇଛି। ନିଜ ଏକ୍ସ ହ୍ୟାଣ୍ଡେଲରେ ଇସ୍ରୋ ସ୍ପଷ୍ଟ କରିଛି, ଗଗନଯାତ୍ରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା, ଗ୍ରୁପ୍ କ୍ୟାପ୍ଟେନ୍ ବାଲକୃଷ୍ଣ ନାୟର ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ଶେଷ କରିଛନ୍ତି। ଏମାନଙ୍କୁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଇବାକୁ ଇସ୍ରୋ ଓ ନାସା ମିଳିତ ମିଶନରେ ଅଛନ୍ତି। ମହାକାଶ କେନ୍ଦ୍ରକୁ ଜଣେ ଗଗନଯାତ୍ରୀଙ୍କୁ ପଠାଯିବ। ସେଥିପାଇଁ ମୁଖ୍ୟତଃ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଚୟନ କରାଯାଇଛି। ସେ ଏହି ମିଶନରେ ପାଇଲଟ ଭୂମିକା ନିର୍ବାହ କରିବେ। ଗ୍ରୁପ୍ କ୍ୟାପ୍ଟେନ୍ ନାୟରଙ୍କୁ ବ୍ୟାକଅପ୍ ବିକଳ୍ପ ଭାବେ ପଠାଯିବ। ମିଶନରେ ଇସ୍ରୋ ସମେତ ନାସା, ସ୍ପେସ୍ ଏକ୍ସ, ଆକ୍ସିଓମ୍ ଭଳି ଏଜେନ୍ସି ମଧ୍ୟ ସାମିଲ ହେବେ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସ୍ପେସ୍ ଏକ୍ସର ରକେଟ୍ ଓ କ୍ୟାପସୁଲରେ ବସି ଆକ୍ସିଅମ୍ 4 ମିଶନରେ ଯିବେ। ଏଥିରେ ଚାରିଜଣ ମହାକାଶଚାରୀଙ୍କୁ ମହାକାଶ କେନ୍ଦ୍ରକୁ ପଠାଯିବ। ବର୍ତ୍ତମାନ ଶେଷ ହୋଇଥିବା ଗଗନଯାତ୍ରୀଙ୍କୁ ଟ୍ରେନିଂରେ SpaceX suit fit check, space food selection, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଡ୍ରାଗନ୍ କ୍ୟାପସୁଲ ସହ ପରିଚୟ କରାଇବା ଓ ଆପାତକାଳୀନ ଚିକିତ୍ସା ପ୍ରତିକ୍ରିୟା ତାଲିମ ଥିଲା। ପରବର୍ତ୍ତୀ ତାଲିମ ଆମେରିକାର ଅର୍ବିଟାଲ ସେଗମେଣ୍ଟ ଓ ମାଇକ୍ରୋଗ୍ରାଭିଟି ଅଧ୍ୟୟନ ଉପରେ ହେବ। ଲକ୍ଷ୍ନୌରେ ଜନ୍ମିତ ଶୁଭ୍ରାଂଶୁଙ୍କ ମିଲିଟାରୀ ଟ୍ରେନିଂ ସରିଛି। 2006ରେ ସେ ବାୟୁସେନାର ଫାଇଟର ଶାଖାରେ ସାମିଲ ଥିଲେ। ସେ ଜଣେ ଫାଇଟର କମ୍ବାଟ୍ ଲିଡର ଓ ଟେଷ୍ଟ ପାଇଲଟ ମଧ୍ୟ। 2000 ଘଣ୍ଟାର ଉଡ଼ାଣ ଅନୁଭବ ତାଙ୍କର ରହିଛି। ସେ Sukhoi 30 MKI, MiG 21, MiG 29, Jaguar, Hawk, Dornier, N-32 ଭଳି ବିମାନ ଓ ଫାଇଟର ଜେଟ୍ ଉଡ଼ାଇଛନ୍ତି। କେରଳରେ ଜନ୍ମିତ କ୍ୟାପ୍ଟେନ୍ ପ୍ରଶାନ୍ତ ବାଳକୃଷ୍ଣ ନାୟର ମଧ୍ୟ ଟ୍ରେନିଂ ପୂରଣ କରିଛନ୍ତି। ଏୟାରଫୋର୍ସ ଏକାଡେମୀରୁ ସେ ସୋର୍ଡ ଅଫ୍ ଅନର ହାସଲ କରିଛନ୍ତି। 1998 ମସିହାରେ ତାଙ୍କୁ ବାୟୁସେନାର ଫାଇଟର ଜେଟ୍ ପ୍ରୋଗ୍ରାମରେ ସାମିଲ କରାଯାଇଥିଲା। ସେ CTA ଶ୍ରେଣୀର ଉଡ଼ାଣ ପ୍ରଶିକ୍ଷକ ଓ ଟେଷ୍ଟ ପାଇଲଟ। ପ୍ରାୟ 3000 ଘଣ୍ଟାର ଉଡ଼ାଣ ଅନୁଭବ ତାଙ୍କର ରହିଛି। ପ୍ରଶାନ୍ତ Sukhoi 30 MKI, MiG 21, MiG 29, Hawk, Dornier, N-32 ଆଦି ବିମାନ ଉଡ଼ାଇଛନ୍ତି।